ଗଞ୍ଜେଇ ଧରାପଡୁଛି, ସର୍ଦ୍ଦାର ଧରାପଡୁନାହାନ୍ତି। ପୁଲିସ ଡିଜିଙ୍କ ନିର୍ଦ୍ଦେଶକୁ ଫୁ। କେବେ ନିଶାମୁକ୍ତ ହେବ ଓଡ଼ିଶା? ଓଡ଼ିଶାରେ ବ୍ୟାପକ ଭାବେ ବଢ଼ିବାରେ ଲାଗିଛି ନିଶା କାରବାର। ବିଶେଷକରି ଗଞ୍ଜେଇ ଓ ବ୍ରାଉନ୍ ସୁଗାର ନିଶାରେ ଝୁମିଛନ୍ତି ଯୁବପିଢ଼ି। ପ୍ରତ୍ୟେକ ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଜବତ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ସହ କିଲୋ କିଲୋ ବ୍ରାଉନ୍ ସୁଗାର। ଛୋଟ ଛୋଟ ମାଫିଆ ଓ ଏଜେଣ୍ଟ ଧରାପଡୁଛନ୍ତି, କିନ୍ତୁ ଗଞ୍ଜେଇ ଓ ବ୍ରାଉନ୍ ସୁଗାର କାରବାର ସର୍ଦ୍ଦାରଙ୍କ ପାଖରେ ପହଞ୍ଚି ପାରୁନି ପୁଲିସ। ଓଡ଼ିଶାକୁ ନିଶାମୁକ୍ତ କରିବାକୁ ପୁଲିସ ଡିଜିଙ୍କ ସଂକଳ୍ପକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଯାଉନି। ଏବେ ପ୍ରଶ୍ନ ଉଠୁଛି, କାହିଁକି ଗଞ୍ଜେଇ ଓ ବ୍ରାଉନ୍ ସୁଗାର ବେପାର ମାଷ୍ଟରମାଇଣ୍ଡ ପାଖେ ପୋଲିସ ପହଞ୍ଚି ପାରୁନି? କାହା ଛତ୍ରଛାୟାରେ ବେଧଡ଼କ ଚାଲିଛି ଏହି ବେପାର? କିଏ ଦେଉଛି ଏମାନଙ୍କୁ ସୁରକ୍ଷା? ଚାଲାଣରେ ସହଯୋଗ କରୁଥିବା ଲୋକଙ୍କୁ ବନ୍ଧାଯାଉଛି, ହେଲେ ମୁଖ୍ୟ ମାଫିଆଙ୍କୁ କାହିଁକି ଗିରଫ କରାଯାଉନି?
ଇଏ ଯେଉଁ ମାଫିଆ ଏଠୁ ଆଉ ସେଠିକାର ମାଫିଆ, ଏମାନଙ୍କ ପାଖରେ ପୋଲିସ ପହଞ୍ଚି ପାରୁନାହିଁ। ମେ ବି ହେଇପାରେ ସେମାନେ କେଉଁଠୁ ପ୍ରୋଟେକ୍ସନ୍ ପାଉଛନ୍ତି। ଇଏ ଗୋଟେ ବଡ଼ ମାନେ କଥା ହେଉଛି, ଇଏ ଗୋଟେ ବଡ଼ କ୍ରାଇମ୍ ସିଣ୍ଡିକେଟ୍ କାମ କରୁଛି। ଇଏ କ୍ରାଇମ୍ ସିଣ୍ଡିକେଟ୍ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି ପୋଲିସ କି।
ଓଡ଼ିଶା ପୁଲିସ ନିକଟରୁ ମିଳିଥିବା ତଥ୍ୟ ଅନୁସାରେ ଗତବର୍ଷ ଜାନୁଆରୀ 1 ତାରିଖରୁ ଚଳିତ ବର୍ଷ ଫେବୃଆରୀ 28 ତାରିଖ ମଧ୍ୟରେ ସାରା ରାଜ୍ୟରୁ 1346 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। 1444 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। 41.7 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। 200 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ କରିଛି ପୋଲିସ। 654 ଜଣ ଆନ୍ତଃରାଜ୍ୟ ନିଶା ବେପାରୀଙ୍କୁ ଗିରଫ କରାଯାଇଛି।
ଅବକାରୀ ବିଭାଗ ପୁରା ନିଗଡ଼ ନିଦ୍ରାରେ ଶୋଇ ରହିଛି। ଏପଟେ ପୋଲିସ ତାର ଖାଲି ଲୋକ ଦେଖାଣିଆ ଗୋଟେ ସିଜ୍ କରୁଛି। କେଉଁମାନଙ୍କୁ ନା ଏ ଯୋଉ ଛୋଟ କୁଟିରିଆ କିଛି ବେପାରୀ ବା କିଛି ସେ ଡ୍ରାଇଭର ଯେଉଁମାନେ ନେଇକି ଯାଉଛନ୍ତି, ତାଙ୍କ ପାଖେ କେମିତି ଖବର ପଶୁଛି ସେମାନେ ଜାଣନ୍ତି। କିନ୍ତୁ ମାଷ୍ଟର ମାଇଣ୍ଡ ଯେଉଁମାନେ ଅଛନ୍ତି ସେମାନଙ୍କୁ ମାନେ ଧରିବାରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ।
ଓଡ଼ିଶା ଗଞ୍ଜେଇର ଚାହିଦା ଅନ୍ୟ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଏହି କାରଣରୁ ଗଞ୍ଜେଇ ମାଫିଆମାନେ ବେଧଡ଼କ ଭାବେ ଏକର ଏକର ଜମିରେ ସବୁଜ ଜହର ଚାଷ କରୁଛନ୍ତି ଆଉ ଉତ୍ପାଦନ ଗଞ୍ଜେଇକୁ ରାଜ୍ୟ ସମେତ ବାହାର ରାଜ୍ୟକୁ ରପ୍ତାନୀ କରୁଛନ୍ତି। ଦେଖିବାକୁ ବାକି ରହିଲା ଓଡ଼ିଶା ପୁଲିସ କେବେ ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବ, କେବେ ମୁଖ୍ୟ କାର୍ପଟଦାର ପାଖେ ପହଞ୍ଚି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।